ଏବେ ସିଏମ୍ କିଷାନ ଯୋଜନାକୁ ନେଇ ଆସିଯାଇଛି ଖୁସି ଖବର। ତେବେ ଏହି ଦିନ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା। ତେବେ କେଉଁମାନଙ୍କୁ ମିଳିବ ଆଉ କେବେ ମିଳିବ, ଏପରିକି ଯେଉଁମାନେ ନୂଆ କରି ଆବେଦନ କରିବେ ତ ତାଙ୍କର ଲାଷ୍ଟ ଡେଟ୍ କେବେ ରହିଛି, ତେବେ ଏନେଇ କ'ଣ ସମ୍ପୂର୍ଣ୍ଣ ଅପଡେଟ୍ ରହିଛି ନିହାତି ଭାବେ ଜାଣିବା। ତେବେ ଜାଣିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିବା ସହିତ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଡେସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ଯାଇକି ଆପଣମାନେ ଜଣାଇ ଯାଆନ୍ତୁ। ତେବେ ଆପଣମାନେ ତ ନିହାତି ଭାବେ ଜାଣିଥିବେ କି ସିଏମ୍ କିଷାନ ଯୋଜନା ଅଧୀନରେ ଗଭର୍ଣ୍ଣମେଣ୍ଟ ଦୁଇଟି କିସ୍ତି ଟଙ୍କା ପ୍ରଦାନ କରିଥାଏ, ଯାହାକି ବର୍ଷକୁ 4000 ଟଙ୍କା। ତ ଏଠି କ୍ୱେଶ୍ଚିନ୍ ଉଠୁଛି କି କେବେ ମିଳିବ ସିଏମ୍ କିଷାନ 2000 ଟଙ୍କା? ତ ଦେଖନ୍ତୁ, ଫେବୃଆରୀ 28 ତାରିଖ ପରେ, ଅର୍ଥାତ୍ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ମିଳିବ ସିଏମ୍ କିଷାନ 2000 ଟଙ୍କା। ତେବେ କାହିଁକି ନା ଏବେ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ତରଫରୁ ଆନାଉନ୍ସ କରାଯାଇଛି କି ଫେବୃଆରୀ 28 ତାରିଖ ସୁଦ୍ଧା ଆପଣମାନେ ନିଜେ ପଞ୍ଜୀକରଣ କରିଦିଅନ୍ତୁ ବା ଯେଉଁମାନେ ନୂଆ କରି ଯୋଡ଼ିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବେ ଫେବୃଆରୀ 28 ତାରିଖ ସୁଦ୍ଧା ସେମାନେ ଯୋଡ଼ି ହେଇଯାଆନ୍ତୁ। ତ କେଉଁଠି ଆବେଦନ କରିବେ? ଆପଣମାନେ ନିଜ ପାଖ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ସେଠି ଆପ୍ଲାଏ କରିଦିଅନ୍ତୁ। ତେବେ ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ତ କୃଷକ ପୋର୍ଟାଲରେ ଫାଷ୍ଟ ଆପଣମାନେ ପଞ୍ଜୀକରଣ କରିଦିଅନ୍ତୁ, କାହିଁକିନା ଯେତେବେଳେ ଆପଣମାନେ ଅନଲାଇନ୍ ଆବେଦନ କରିସାରିଥିବେ ତ ସେତେବେଳେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଭେରିଫାଇ କରାଯିବ। ସେଠି ଆପଣମାନଙ୍କୁ ଆପ୍ରୁଭ୍ ମିଳିଲା ପରେ ହିଁ ଆପଣମାନଙ୍କ ଆକାଉଣ୍ଟକୁ ବା ଆପଣମାନଙ୍କୁ ସିଏମ୍ କିଷାନ 2000 ଟଙ୍କା ଆସିବ। ତେବେ ଏନେଇ ଯାହା ବି ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେବେ ଆପଣମାନେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଆପଣମାନଙ୍କ ସାଙ୍ଗସାଥି ପାଖକୁ ଏ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।